ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 2। ଆଜି ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଆମେ ମଞ୍ଚ ଉପରକୁ ଇନଭାଇଟ୍ କରିବା, ଆଉ ସିଏ ହେଉଛନ୍ତି ପ୍ରତ୍ୟୁଷ ତ୍ରିପାଠୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ମାର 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 ମାର, ଏ ଭଲ ଭଲ, ମାର ମାର ମାର, ହଟ୍, ଏ ମରିଗଲି। ଏ ଭଲ ଭଲ, ମାର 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 ମାର, ଏ ଭଲ ଭଲ, ମାର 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 ମାର, ୟା ଜିତିଗଲେ। ଆପଣମାନେ ଭାବୁଥିବେ ଏ ପିଲାଟି କିଏ, ୟାର ପରିଚୟ କ'ଣ, ଇଏ ଏମିତି କାହିଁକି ହେଉଛି, ଇଏ ଏମିତି ଖୁଣ୍ଟରେ ଗାଈ ଗୋରୁଙ୍କ ଭଳି କାହିଁକି ବନ୍ଧା ହେଇଛି। ଇଏ ହେଉଛି ଏଇ ଗରିବ ବାପର ଗୋଟିଏ ବୋଲି ପୁଅ ବିଟୁ। 2 ବର୍ଷ ତଳର କଥା, ସେତେବେଳେ ସେ ମେଟ୍ରିକ ପରୀକ୍ଷା ଦେଇଥାଏ। ବାପା ବାପା ବାପା, ଆଜି ମୋର ମେଟ୍ରିକ ରେଜଲ୍ଟ ବାହାରିଛି, ମୁଁ ସାରା ବ୍ଲକରେ ଟପର ହେଇଛି। ସବୁ ସାର୍ମାନେ ମୋତେ ଡାକ୍ତରୀ ପଢ଼େଇବେ ବୋଲି କହିଛନ୍ତି, ସେମାନେ ସମସ୍ତେ ମିଶି ମୋତେ ସାହାଯ୍ୟ କରିବେ ଆଉ ପାଠ ପଢ଼େଇବେ। ବାପା, ଆଉ ଗୋଟେ କଥା ଶୁଣିଲଣି କ'ଣ? ନ୍ୟୁଜ୍ରେ ଦେଇଥିଲା ସବୁ ସ୍କୁଲ କଲେଜ କରୋନା ପାଇଁ ବନ୍ଦ ହେଇଯିବ, ସବୁ ପିଲା ଘରେ ରହି ମୋବାଇଲରେ ପାଠ ପଢ଼ିବେ। କିନ୍ତୁ ବାପା, ଆମର ତ ମୋବାଇଲ ନାହିଁ, ତାହେଲେ ମୁଁ କ'ଣ କରିମି, ମୁଁ କେମିତି ପାଠ ପଢ଼ିମି? ଆରେ ତୁ ସେଥିପାଇଁ କାହିଁକି ବ୍ୟସ୍ତ ହେଉଛୁ, ସେଥିପାଇଁ ମୁଁ ଅଛି ନା। କିଛି ନହେଲେ ଆମ ଦୁଇଟା ଗାଈ ଅଛି, ତାକୁ ବିକିଦେଇ ତୋ ପାଇଁ ଖଣ୍ଡେ ମୋବାଇଲ ନେଇ ଆସିବି। ତୁ ସେଥିପାଇଁ ମୂଳରୁ ମନ ଦୁଃଖ କରନା, ତୁ ନିଶ୍ଚିତ ପାଠ ପଢ଼ିବୁ ଆଉ ନିଶ୍ଚିତ ଡାକ୍ତରଟିଏ ହବୁ। ଆରେ ଇଏ ସ୍କୁଲ କଲେଜ ତ ସବୁ ଖୋଲିଗଲାଣି, ପିଲାମାନେ ବି କଲେଜ ଗଲେଣି, କରୋନା ବି ଚାଲିଗଲାଣି, ତାହେଲେ ମୋ ବିଟୁଟା କାହିଁକି ଘରେ ରହି ମୋବାଇଲରେ ପାଠ ପଢ଼ୁଛି? ଯାଇ ଦେଖେ ସେ କ'ଣ କରୁଛି। ବିଟୁ ବିଟୁ, ଆରେ ବିଟୁ, ଏ ତୋ ସାଙ୍ଗମାନେ ତ ସବୁ କଲେଜ ଗଲେଣି, ତୁ ଏଠି ମୋବାଇଲରେ କିଏ ପାଠ ପଢ଼ୁଛୁ କହନି? ମୁଁ ଯେତେବେଳେ ଦେଖୁଛି ତୁ ସବୁ ସେଇ ମୋବାଇଲରେ ପାଠ ପଢ଼ୁଛୁ, କେତେବେଳେ ତ ମୁଁ ବହି ଖାତା ଖୋଲିବାର ଦେଖୁନି। ଯେଉଁ ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ତ ସେଇ ଗେମ୍ ଫେମ୍ ଖେଳୁନୁ ତ? ଦେଲୁ ଦେଲୁ ସେ ମୋବାଇଲ, ଦେ ଦେ ସେ ମୋବାଇଲ, ଦେଖେ ତୁ କ'ଣ କରୁଛୁ, ଦେ ଦେ ସେ ମୋବାଇଲ। ଆରେ ବାପା, ତୁମେ ତୁମ କାମରେ ଯାଉନା, ତମର କିଛି କାମ ଧନ୍ଦା ନାହିଁ କି? ଯେତେବେଳେ ଦେଖ ମୋ ମୋବାଇଲ ପଛରେ ପଡ଼ିଛ। ତମେ ତ ହେଲ ମୂର୍ଖ ଲୋକ, ତମେ କେମିତି ମୋ ମୋବାଇଲ ପାଠ ପଢ଼ା ବିଷୟରେ ଜାଣିବ? ଆଉ ଥରେ ଯଦି ମୋ ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା ହଉଛ ନା, ତାହେଲେ ମୁଁ ଘର ଛାଡ଼ି ପଳେଇବି, ନହେଲେ କୋଉଠି ଯାଇକି ଆତ୍ମହତ୍ୟା କରିଦେବି। ଆରେ ବିଟୁ, ତୁ ଏମିତି କଥା କ'ଣ କହୁଛୁ? ପିଲାଟି ଦିନରୁ ତୋ ମା ଚାଲିଗଲା ପରେ ମୁଁ ଏଇଆ ତ ତୋତେ କୋଳେଇ କାଖେଇ ଏତେ ବଡ଼ କରିଛି। ବାହାର ଦୁନିଆରେ କାମ ଧନ୍ଦା କରେ ତୋ ସବୁ ଅଭାବକୁ ପୂରଣ କଲି, ଶେଷରେ ତୁ ଏଇ କଥା କହିଲୁ, ସେ ପୁଣି ସାମାନ୍ୟ ମୋବାଇଲଟିଏ ପାଇଁ। ଦେଖୁଛନ୍ତି ଆପଣ, ମୋବାଇଲଟେ କିଣିଦେଲି ସିନା, କିନ୍ତୁ ତାକୁ ସମୟ ଦେଇପାରିଲି ନାହିଁ। ଆଜି ସେ ସେଇ ମୋବାଇଲ ପାଇଁ ପାଗଳ ପାଲଟି ଯାଇଛି। ଏଇଭଳି ବିଟୁ ଭଳି କେତେ ଭଲ ପାଠ ପଢୁଥିବା ପିଲା ଏଇ ମୋବାଇଲ ପାଇଁ ନଷ୍ଟ ହୋଇଗଲେଣି। ସରକାର ଚାହିଁଥିଲେ କ'ଣ ଅନ୍ୟ ଦେଶ ଭଳି ଭାରତରେ ମୋବାଇଲ ଗେମ୍ ବନ୍ଦ କରିପାରିନଥାନ୍ତେ? ଆମେ ରୋଜଗାର କରୁ କାହା ପାଇଁ? ପିଲାମାନଙ୍କ ପାଇଁ। ଯଦି ସେଇ ପିଲାମାନେ ହିଁ ନଷ୍ଟ ହୋଇଯିବେ, ତାହେଲେ ଆମ ରୋଜଗାରର ମୂଲ୍ୟ କ'ଣ? ଆମେ କାହା ପାଇଁ ରୋଜଗାର କରିବା?
ଓକେ, ଏବେ ପ୍ରତ୍ୟୁଷର ଡ୍ୟାନ୍ସ ଦେଖିବା। Music please.
ଆଲୋ ରାନୁ, ଆଲୋ ରାନୁ, ଇଆଡ଼େ ଟିକେ ଅନଉନୁ। ଏ ରା, ଏ ନୁ, ଏ ରାନୁ। ଆଲୋ ହୁଳୁହୁଳି କାଇଁ ପକଉଛୁ? ଆଲୋ ହୁଳୁହୁଳି କାଇଁ ପକଉଛୁ?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। मेरा रश्क के कमर मेरी चलती उमर, ଯିଏ ଦେଖେ ସିଏ କହେ ହଟ କେ ଫିଗର। କିଏ ଡାକେ ବେବି ବେବି, କିଏ ଡାକେ ଜାନୁ।
ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଯା ସେ ମୋବାଇଲ ଫିଙ୍ଗି ଦିଅନ୍ତୁ, ତୁ ବାଟକୁ ଆସୁନୁ।
ହସରେ ମୋ ଦିଲ ହେ ପାନି ପାନି। କିଏ କହେ ମରିଯିବି ଡାର୍ଲିଂ ତୋ ବିନା।
ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ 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 ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ ଯା।
ପ୍ରତ୍ୟୁଷ, କି Expression ଥିଲା ତମ ଡ୍ୟାନ୍ସରେ!
Yes sir.
ଆକ୍ଟିଂ ଆଉ Dance କେମିତି ଲାଗିଲା, ସିଧାସଳଖ ପଚାରିବା ଆମେ ତମନ୍ନାଙ୍କୁ।
Thank you sir.
ତମନ୍ନା, କେମିତି ଲାଗିଲା ତମକୁ?
ତମର କନସେପ୍ଟ ମୋତେ ବହୁତ ଡିଫରେଣ୍ଟ ଲାଗିଲା ଆଣ୍ଡ ଆକ୍ଚୁଆଲି ଏଇଟା ଏବେ ଘଟୁଛି, ପିଲାମାନେ ପୁରା ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ମୋବାଇଲ ଫୋନ୍କୁ and games and everything, but ତମେ ସେମିତି ନୁହଁ ତ?
ହଁ,
No ma'am.
ମିଛ ମିଛ।
ସେ ଠିକ ଧରିଦେବେ ସାଙ୍ଗେ ସାଙ୍ଗେ।
ୟେସ୍,
Yes ma'am.
ଦେଖିଲା।
ଠିକ୍ ଅଛି, କିଛି ନାହିଁ, ବଟ୍ ସବୁ ଜିନିଷର ଲିମିଟ୍ ରହିବା ଦରକାର। ମୋତେ କିନ୍ତୁ ତୁମର ଆକ୍ଟଟା ବହୁତ ବଢ଼ିଆ ଲାଗିଲା ଆଣ୍ଡ ଏତିକି କହିବି କି ଆଗକୁ ଆଗକୁ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କର। All the best.
Thank you ma'am.
Thank you so much Tamanna. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଭଲ କନସେପ୍ଟ। ଆମେ ବି ସମସ୍ତେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଣିବା ଦରକାର। ଆକ୍ଟ ଭଲ ଲାଗିଲା, ଡ୍ୟାନ୍ସ ବି ଭଲ ଲାଗିଲା ଏବଂ ତମର ପ୍ରିଭିୟସ୍ ଆକ୍ଟ ଠାରୁ ବି ଏଟା ଭଲ କରିବାକୁ ଚେଷ୍ଟା କରିଛ। Okay, keep it up.
Thank you sir.
Thank you so much Hari ଭାଇ। ଶୀତଲ, ତମକୁ କେମିତି ଲାଗିଲା?
ତମେ ତ ସବୁବେଳେ କମେଡି ପାଇଁ, ମାନେ କମେଡି ଆକ୍ଟ କରିବାରେ ମାହିର।
ହଁ ମ୍ୟାମ୍।
ଆଜି ମୋବାଇଲ ଉପରେ କଲ, ମାନେ ମୋବାଇଲର ୟୁଜେସ୍ ଉପରେ, ଆଣ୍ଡ ଥଟ୍ଟା ମଜା ଭିତରେ ବି ଗୋଟେ ବଢ଼ିଆ ମେସେଜ ଦେଲ, ତ ମୋତେ ବହୁତ ଏଣ୍ଟରଟେନିଂ ଲାଗିଲା।
ଆଜ୍ଞା। Thank you ma'am.
ତା ଛଡ଼ା ଡାନ୍ସରେ ମୋତେ ବହୁତ ଭଲ ଲାଗେ ତୁମର ଗୋଟେ ଜିନିଷ କି ତମେ ଡାନ୍ସ ଯାହା ବି କର, ଏକ୍ସପ୍ରେସନ୍ସ ଏତେ ଅମେଜିଂ ଥାଏ, ବହୁତ ସୁନ୍ଦର ଏକ୍ସପ୍ରେସନ୍ ଦେଇକି ସବୁକିଛି ମ୍ୟାନେଜ୍ କରିଦିଅ।
ମୋ ନାଁରେ କେତେ ଖଟି ଚାଲିଲାଣି ଦିନ ରାତି।
Thank you ma'am.
So very nice, I am so so happy for you. କିନ୍ତୁ ସବୁବେଳେ କମେଡି ନୁହେଁ, ଆଉ କିଛି ଗୋଟେ ଅଲଗା ଜନର ନେକ୍ସଟ ଟାଇମ୍ ଯଦି ନେଇକି ଆସିବ, ତାହେଲେ ଆହୁରି ବଢ଼ିଆ ଲାଗିବ।
ଆଜ୍ଞା ma'am.
Okay, all the best.
Thank you Sheetal. Deepak, ତମକୁ କେମିତି ଲାଗିଲା କୁହ?
ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ତମର ଡାନ୍ସରେ ତମର ଯେଉଁ ଏକ୍ସପ୍ରେସନ୍, ସେଇଟା ବହୁତ ବଢ଼ିଆ।
ଆଜ୍ଞା ସାର୍।
Keep it up.
Ranu ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଆଉ ଆକ୍ଟିଂ କଥା ମୁଁ କହିବି, ଆକ୍ଟିଂ ତମ ବୟସ ହିସାବରେ ତମେ ବହୁତ ବଢ଼ିଆ କରୁଛ, ବଢ଼ିଆ ଏଫର୍ଟ ବି ଦେଉଛ, ଚେଷ୍ଟା ବି କରୁଛ ଭଲ କରିବା ପାଇଁ। ସୋସିଆଲ ମେସେଜ ବି ବଢ଼ିଆ ଥିଲା ସବୁ ମାନେ କୁନି କୁନି ପିଲାମାନଙ୍କ ପାଇଁ। So keep it up, good luck, my all good wishes to you. Thank you.
ଆଜ୍ଞା ma'am.
Thank you so much Deepak. Pratyush, acting ଆଉ ଡ୍ୟାନ୍ସ ଉପରେ କେତେ ମାର୍କସ୍ ମିଳିବ ସେଟା ରହିଲା ହିଡେନ୍, ଜଣାପଡ଼ିବ ଶେଷରେ। ତ ବର୍ତ୍ତମାନ ନିଜ ସ୍ଥାନରେ ବସିପଡ଼। Thank you. ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ସୁନୀଲ ଦାସ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ।
ଓହ, କେତେ ଲେଟ୍ ହେଲାଣି ଯେ। ଓହ ଓହ, ସରି ସରି ସରି, ଆଜି ଟିକେ ଲେଟ୍ ହେଇଗଲା। ଜାଣିଥିଲି ପରା, ସେ ବୁଢ଼ୀଟାର କାମ କରି କରି ତମର ସବୁ କାମ ଲେଟ୍ ହେଇଯିବେ। ନାଇଁ ଜସ୍ମିନ୍, କଥା କ'ଣ କି ମୋ ମା ଦେହ ଟିକେ ଖରାପ ଅଛି। ହଁ, ତୁମେ ଜାଣିଛ ମୋ ମା ପୁରା ଛୋଟ ପିଲା ଭଳି, ମୁଁ ଯଦି ତାକୁ ମେଡ଼ିସିନ ନ ଖୁଆଇବି ନା, ସେ ଜମା ବି ଖାଇବନି। ସେ ବୁଢ଼ୀର ପ୍ରଶଂସା ସେତିକି ଥାଉ, ମୁଁ କ'ଣ କହୁଛି ଆକୁ ସେଇଟା ଶୁଣ। କହୁନ ଜସ୍ମିନ୍, ତମ କଥା ତ ମୁଁ ଶୁଣିବାକୁ କେବେଠୁ ରାଜି ଅଛି। କାଲି ଆମର ତମ ଘର ପାଖ ମନ୍ଦିରରେ ବାହାଘର ହବ। ଆରେ ବା ଜସ୍ମିନ୍, ଆମର ବାହାଘର ହବ। ତମେ ଜାଣିଛ ମୋ ମା ନା ତମକୁ ନେଇ କେତେ କ'ଣ ଭାବି ଦେଇଛି। ତମେ ଆସିବ ଆମ ଚଉରା ମୂଳେ ସଞ୍ଜ ଦୀପବତୀ ଜାଳିବ, ଆମ ରୋଷେଇ ଘରେ ବସି ରୋଷେଇ କରିବ, ଆଉ ତମର ଗୁଲୁଗୁଲି ହାତରେ ମତେ ଆଉ ମୋ ମାଆକୁ ପରସି ଦବ। ସେଇ ସବୁ କାମ ମୁଁ କରିପାରିବିନି। ମୁଁ ଯିବି ତମ ଘରକୁ, ବାସନ ମାଜିବି, ରୋଷେଇ କରିବି। ହଉ ହଉ ଜସ୍ମିନ୍, ରାଗନି, ସେସବୁ କାମ ମୁଁ କରିଦେବି। ଆଉ ହଁ, ମୋ କଥା ସରିନି। କାଲି ଯେମିତି ସେଇ ବାହାଘର ମଣ୍ଡପକୁ ସେଇ ମୂର୍ଖାଣ୍ଡି ବୁଢ଼ୀଟା ଯେମିତି ନ ଆସେ। ମା ଆସିବନି ଜସ୍ମିନ୍, ମା ଆସିବନି। ଆରେ ମା ଆସିବା ଦେବି ନା ଆମ ବାହାଘର ସମ୍ଭବ ହେବନି, କହିଲି ନା। ସେ ବୁଢ଼ୀ ଆସିବନି ମାନେ ଆସିବନି। ତାକୁ ତମେ ଆଜି ରାତି ଭିତରେ ଯେମିତି ହଉ ମାରିବାକୁ ପଡ଼ିବ। ମାକୁ ମାରିଦେବି, ମାକୁ ମାରିଦେବି। ଜସ୍ମିନ୍, ତମ ସହିତ ମଜା କରୁଛ ନା? ତମେ ଏମିତି ମଜା କ'ଣ ପାଇଁ କର ଯେ? କ'ଣ କହିଲ?
ମଜା କରୁନି, ସିରିୟସଲି କହୁଛି। ସେଇ ବୁଢ଼ୀକୁ ଆଜି ରାତି ଭିତରେ ମାରିବ ମାନେ ମାରିବ। ଆସୁଛି। ଜସ୍ମିନ୍, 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 ଇଏ କ'ଣ କହିକି ଗଲେ? ମାକୁ ମାରିଦେବି, ମାକୁ ମାରିଦେବି ନା ଜସ୍ମିନ୍ ଛାଡ଼ିଦେବି? ମା, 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 ମତେ ଆଜି ହାତରେ ଖାଇବାକୁ ଇଚ୍ଛା ହଉଛି ମା, ମତେ ଗୋଟେ ଖୁଆଇଦେବୁ? ମା, ତୋ କୋଳରେ ଶୋଇବାକୁ ଇଚ୍ଛା ହଉଛି ମା, ମତେ ଟିକେ ଶୁଆଇଦେବୁ? ଜସ୍ମିନ୍ କି ମାରିଦେବି ନା ମାକୁ ମାରିଦେବି? ଜସ୍ମିନ୍ କି ଛାଡ଼ିଦେବି କି? ହଉ ମା, ତୁ ଶୋଇପଡ଼, ବହୁତ ରାତି ହେଲାଣି, ମୁଁ ଶୋଇପଡ଼ୁଛି ମା। ନାଇଁ ସୁନୀଲ, ତୁ ମାକୁ ମାରିପାରିବୁନି ସୁନୀଲ। ନାଇଁ ସୁନୀଲ, ତୁ ମାକୁ ମାରିପାରିବୁ। ମାକୁ ମାରିପାରିବିନି, ମାରିପାରିବିନି, ମାରିପାରିବିନି। ହେଲେ ମୋ ଭଲ ପାଇବା ପାଇଁ ତ ମୋ ମାକୁ ମରିବାକୁ ପଡ଼ିବ। ହଁ, ମୋ ମା ମରିବ, ମରିବ, ମରିବ। ମା, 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 ମାକୁ ମାରିଦେଲି, ମାକୁ ମାରିଦେଲି। ମୋ ଭଲ ପାଇବା ପାଇଁ ମୁଁ ମାକୁ ମାରିଦେଲି, ପର ଝିଅ ପାଇଁ ମୋ ନିଜ ମାକୁ ମାରିଦେଲି। ହଁ ଜସ୍ମିନ୍, କୁହ। ହଁ, ତମ କଥା ଅନୁଯାୟୀ ମୁଁ ମାକୁ ମାରିଦେଇଛି। କ'ଣ କହିଲ? ତମେ ମତେ ଭଲ ପାଉନଥିଲ? ମତେ ଭଲ ପାଉ। ଜସ୍ମିନ୍, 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 ଶୁଣ ଜସ୍ମିନ୍, ଜସ୍ମିନ୍, ଜସ୍ମିନ୍। ମା, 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 ମୋର ଭୁଲ ହେଇଯିବା, ତୁ ମୋ ପାଖକୁ ଫେରିଆ ମା, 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 ମୋର ଭୁଲ ହେଇଯିବା, ତୁମର କେତେ ଆଦର କରୁଥିଲୁ ମା, ଫେରିଆ ମୋ ପାଖକୁ ଫେରିଆ।
Okay, ready for the dance? Music please.
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ।
ସୁନୀଲ, ତମ ଡାନ୍ସ ଆଉ ଆକ୍ଟିଂ କେମିତି ଲାଗିଲା ପଚାରିବା ସିଧାସଳଖ ତମନ୍ନାଙ୍କୁ। ତମନ୍ନା, କେମିତି ଲାଗିଲା?
ମୋତେ ଲାଗୁଛି ତମକୁ ଆଉ ଟିକେ ପ୍ରାକ୍ଟିସ୍ର ଦରକାର ଥିଲା।
ଆଜ୍ଞା।
ସେ ପ୍ରାକ୍ଟିସ୍ର କମି ଦେଖାଯାଉଥିଲା, ଆକ୍ଟିଂ ହଉ କିମ୍ବା ଡ୍ୟାନ୍ସ ହଉ, ଦୁଇଟା ଜାଗାରେ। ବଟ୍ କିଛି ନାହିଁ, ଟେନସନ୍ କିଛି ନାହିଁ, ବହୁତ ସମୟ ଅଛି ତମ ପାଖରେ। ଏଇ ରାଉଣ୍ଡରେ ଟିକେ ଯଦି କମି ହେଇଯାଇଛି, ଟ୍ରାଏ କର କେମିତି ଆଉ ଭଲ ହେବ, ଆଉ ଟିକେ ମେହନତ କର, ଆଉ ହାର୍ଡ଼ୱାର୍କ କର।
ଆଜ୍ଞା। ଆଜ୍ଞା।
All the best.
Thank you.
Thank you so much Tamanna. ଯିବା ହରିଭାଇଙ୍କ ପାଖକୁ। ହରିଭାଇ, ଆପଣଙ୍କୁ କେମିତି ଲାଗିଲା?
ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ବାବା।
ଆଜ୍ଞା।
ଓକେ, ହେଲା, thank you.
Thank you so much ହରିଭାଇ। ଶୀତଲ, ତମକୁ କେମିତି ଲାଗିଲା?
ତ ସାଇକୋ ଆକ୍ଟିଂ ଯେଉଁଟା ତମେ କଲ, ତା ଭିତରେ ବହୁତ ସାରା ଅଲଗା ଅଲଗା ଇଣ୍ଟେନ୍ସିଟିଜ୍ ଅଛି।
ତ କେଉଁ ଜାଗାରେ ଓଭର the top ହେଇଯାଉଥିଲା, କେଉଁ ଜାଗାରେ ଆଉ ଟିକେ ଏକ୍ସଟ୍ରା ଫୋର୍ସ ଦରକାର ଥିଲା, ମାନେ ଆଉ ଟିକେ ଇନଭଲଭମେଣ୍ଟ ଦରକାର ଥିଲା। ଯେମିତି ମାଆଙ୍କୁ ମାରୁଛ, ମାଆଙ୍କୁ ଖାଲି ଏମିତି ମାରିଦେଲେ ତ ମରିଯିବେନି ନା, ତା ପାଇଁ ତ ବହୁତ ଫୋର୍ସ ଦରକାର ପଡ଼ିବ ନା ତାଙ୍କୁ ମାରିବା ପାଇଁ।
ଆଜ୍ଞା।
ସେମିତି ବହୁତ ସାରା ଜାଗାରେ ଟିକେ ଟିକେ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ତମେ କରେକ୍ସନ୍ କରିକି ଆହୁରି ବେଶୀ ପରଫେକ୍ସନ୍ ଆଣିପାରିବ।
ଆଜ୍ଞା।
ତା ଛଡ଼ା ଡାନ୍ସ ତମେ କରିଛ, ତମେ ଚେଷ୍ଟା କରିଛ ଭଲ କରିବା ପାଇଁ, କିନ୍ତୁ ଲାଗିଲା କି ସେଇଟା ବି ଆହୁରି ବେଟର୍ ୱେରେ କରିହେବ। ଯେମିତିକି ଆମର ଏଇଠି ବହୁତ ସାରା କଣ୍ଟେଷ୍ଟାଣ୍ଟସ୍ ବାକିମାନେ ଯେଉଁମାନେ ଅଛନ୍ତି, ସେମାନେ ଏତେ ସୁନ୍ଦର ଡାନ୍ସ କରୁଛନ୍ତି, ତ ଅଲରେଡ଼ି ଗୋଟେ ସେଟ୍ କରିଦେଇଛନ୍ତି ସେମାନେ, ବାର ସେଟ୍ କରିଦେଇଛନ୍ତି କି ହଁ, ଏତେ ସୁନ୍ଦର ଡାନ୍ସ କରୁଛନ୍ତି ୱିଥ୍ ଆକ୍ଟିଂ। ତ ଆମର ଟିକେ ଡାନ୍ସ ଟିକେ ଆକ୍ଟିଂ ଦୁଇଟା ଜାଗାରେ ମୋତେ ଲାଗିଲା ଟିକେ ଟିକେ କମି ଅଛି।
ଆଜ୍ଞା।
All the best.
Thank you.
Thank you so much Sheetal. Deepak, ତମକୁ କେମିତି ଲାଗିଲା?
ଡାନ୍ସ ଆଉ ଆକ୍ଟିଂ ଦୁଇଟାରେ ମୋତେ ଲାଗୁଛି ଗାଲା ରାଉଣ୍ଡ ପାଇଁ ସେତିକି ତମେ ଅପ୍ ଟୁ the mark ହେଇପାରନା ବା ସେତିକି ତମର ଏଫର୍ଟ ଦେଇନ। ମୁଁ ଭାବୁଛି ଆଉ ଟିକେ ପ୍ରାକ୍ଟିସ୍ ଦରକାର ଆକ୍ଟିଂରେ ଆଉ ଡାନ୍ସରେ, ବହୁତ ଦୁଇଟାଙ୍କରେ ତମକୁ ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ।
ଆଜ୍ଞା।
So hope for the best. ମୋର ଗୁଡ୍ ୱିଶେସ୍ ଯେ ଭଲ ମାର୍କସ୍ ଆସୁ, ତମ ପାଇଁ ଭଲ ରେଜଲ୍ଟ ହଉ। ଓକେ, God bless you.
ଆଜ୍ଞା, thank you, thank you sir.
Thank you so much Deepak. Sunil, ଅନେକ ପରିଶ୍ରମ କରିବାକୁ ପଡ଼ିବ, ଠିକ୍ ଅଛି?
ଆଜ୍ଞା।
ଏବେ ପାଇଁ thank you so much, please. ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ଜ୍ୟୋତି ସେନ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ଆରେ ଫୁଲ, ତୁ କେତେବେଳେ ଆସିଲୁ? ହଁ ହଉ, ଆସେ ଆସେ ଆସେ, ଏଠି ବସେ। ଟିକେ ଟାଇମ୍ ଦେ, ମୁଁ ଟିକେ ସଜବାଜ ହେଇଯାଏ। ହଁ, କାଇଁ ତୁ ଏତେ ତରବର କାଇଁ ହଉଛୁ? କୁଆଡ଼େ ଯିବୁ ନା କ'ଣ ସଜବାଜ ହେଇକି? ନା, ଆଜି ନା ମୋ ବାବୁ ସହରରୁ ଆସୁଛନ୍ତି, ମୋତେ କହିଥିଲେ ଆଜି ହିଁ ଦେଖା କରିବେ ବୋଲି, ତ ତାଙ୍କରି ଅପେକ୍ଷାରେ। ହଁ, ଏଇ ଯୋଉ ବାବୁ କଥା କହୁଛୁ ତୁ, ସେ ବାବୁ ତ କେବେଠୁ ବାହା ହେଇକି ଗଲାଣି, ଏ କିଛି ଦିନ ହବ। ତୁ ପାଗଳ ହେଇଯାଉଛୁ ନା କ'ଣ? ମୋ ବାବୁ ସେମିତି କଦାପି କରିପାରିବେନି। ତୋ ମୁଣ୍ଡ ଫୁଣ୍ଡ କାମ ଦଉନି ସତରେ। ମୋ ବାବୁ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ବିଶ୍ୱାସ କରେ। ତୁ ବୋଧେ ଭୁଲ ଭାଲ କାହାଠୁ ଶୁଣିକି ଆସିଛୁ, ବେକାର କଥା ମୋତେ କହନି ହେଲା। ଦେଖ, ଏଇ ତ ମୋ ବାବୁ ଆସିଲେଣି ହେରି। ହଁ, ଗଲୁ ଏଇଠୁ ଗଲୁ, ବେକାରିଆ କଥା ଗୁଡ଼ା କହୁଛି। ବାବୁ, ମୁଁ ଜାଣିଥିଲି ତମ ଉପରେ ମୋର ବହୁତ ବିଶ୍ୱାସ ଥିଲା, ତମେ ମୋତେ ଆଜି ଦେଖା କରିବାକୁ ଆସିବ ବୋଲି। ଦେଖିଲ ଆଜି ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ବାବୁ, ଇଏ କିଏ? ଭୁଲି ଯାଅ ମାନେ? ବାহ ବାह ବାହ ବାହ, ବହୁତ ବଢ଼ିଆ କଲ ତମ ମୋ ସହ। କ'ଣ ନ କରିଛି ମୁଁ ତମ ପାଇଁ? ତମ ପାଇଁ ଘର ଲୋକଙ୍କ ବିଶ୍ୱାସ ଭାଙ୍ଗିଲି, ସାଙ୍ଗମାନଙ୍କ ସହ ସମ୍ପର୍କ ଭାଙ୍ଗିଲି, ହେଲେ ତମେ କ'ଣ କଲ? ମୋ ବିଶ୍ୱାସ ସାଙ୍ଗରେ ଖେଳିଲ। ଭୁଲ ତମର ନୁହେଁ, ସବୁ ଭୁଲ ତ ମୋର। ତମ ମନରେ ଯଦି ଆଉ କିଏ ଥିଲା, ବାସ୍ ଥରଟେ ଥରଟେ ମତେ କହିଥାନ୍ତ। ତମ ଖୁସି ପାଇଁ ନା ମୁଁ କିଛି ବି କରିପାରିଥାନ୍ତି, ହେଲେ ତମେ କ'ଣ କଲ? ମୋ ବିଶ୍ୱାସ ସାଙ୍ଗରେ ଖେଳିଲ। ଭୁଲ ତମର ନୁହେଁ, ଏଇଟା ବି ମୋର ହିଁ ଭୁଲ।
ଆଉ ଲେଟ୍ କରିବାନି, ଗୀତ ବାଜିବ ବର୍ତ୍ତମାନ। ଜ୍ୟୋତି ମ୍ୟାଡ଼ାମ।
ଜ୍ୟୋତି, ଦମଦାର ଡ୍ୟାନ୍ସ ଥିଲା।
ଆଜ୍ଞା।
ଆକ୍ଟିଂ କେମିତି ଥିଲା, ଡ୍ୟାନ୍ସ କେମିତି ଥିଲା, ସିଧାସଳଖ ଜାଣିବା।
ଆଜ୍ଞା।
ଶୀତଲ କତରୁ। ଶୀତଲ, କେମିତି ଲାଗିଲା?
ତମେ ସତରେ ପୁରା ଫାଡ଼ିଦେଲ, ଆଗ ଲଗେଇଦେଲ ପୁରା ଡାନ୍ସରେ, ଅମେଜିଂ।
Thank you ma'am. Thank you.
କିନ୍ତୁ ଆକ୍ଟିଂରେ ଟିକେ କମି ରହିଗଲା।
ଆଜ୍ଞା।
ଆକ୍ଟିଂଟା ବହୁତ ଟିକେ ଡ୍ରାଏ ଲାଗିଲା, ମାନେ ଫ୍ଲାଟ୍ ଲାଗିଲା। ଆମେ ସମସ୍ତେ ପରଫେକ୍ଟ ନୁହେଁ, ସମସ୍ତଙ୍କୁ ପ୍ରାକ୍ଟିସ୍ କରି କରି ହିଁ ଆମେ ମାନେ ଟିକେ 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 ଇମ୍ପ୍ରୁଭ୍ କରୁ। ତ ଡେଫିନେଟଲି ଇମ୍ପ୍ରୁଭମେଣ୍ଟର ବହୁତ ସ୍କୋପ୍ ଅଛି ଆଉ ତୁମ ପାଖରେ ଟାଇମ୍ ବି ଅଛି କି ତୁମେ ଇମ୍ପ୍ରୁଭ୍ କରିପାରିବ ତୁମ ଡାନ୍ସକୁ ବି, ଆକ୍ଟିଂକୁ ସ୍ପେଶାଲି। ଆଉ ଡାନ୍ସରେ ବହୁତ ବଢ଼ିଆ ଅଛି।
Thank you ma'am.
Okay, Chalo, all the very best.
Thank you.
Thank you so much Sheetal. Tamanna, ତମକୁ କେମିତି ଲାଗିଲା?
ଆକ୍ଟିଂଠୁ ବେଶୀ ଭଲ ତୁମର ଡ୍ୟାନ୍ସିଂ ପାର୍ଟ ଥିଲା।
ଆଜ୍ଞା।
ଆଣ୍ଡ ଗୀତଟା ବି ବହୁତ ସୁନ୍ଦର, ବହୁତ ବଢ଼ିଆ ପେପି ଡ୍ୟାନ୍ସ ନମ୍ବର ସିଲେକ୍ସନ୍ ହେଇଥିଲା। So keep it up and all the best.
Thank you ma'am.
Thank you so much Tamanna. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ତମ ଶରୀରର ଯେଉଁ ରଙ୍ଗ ପ୍ଲସ୍ ପୋଷାକର ଯେଉଁ ରଙ୍ଗ ଆଉ ତମ ଦାନ୍ତର ଯେଉଁ ରଙ୍ଗ, ତମ ଓଠର ଯେଉଁ ରଙ୍ଗ, ତମ ହସର ଯେଉଁ ରଙ୍ଗ, ସବୁଥିରେ ଅଭିଭୂତ। ନୃତ୍ୟରେ ବି ରଙ୍ଗ ଭରିଦେଲ, ଆକ୍ଟିଂରେ ଟିକେ କମି ରହିଲା।
ଆଜ୍ଞା।
ଯଦି ନେକ୍ସଟ ରାଉଣ୍ଡକୁ ତମେ ଯିବ, ମୁଁ ଭାବୁଛି ସୁଧାର ଦେବ। ଓକେ, thank you.
ଆଜ୍ଞା। Thank you sir.
Thank you so much Hari ଭାଇ। ଦୀପକ, ତମକୁ କେମିତି ଲାଗିଲା? ସବୁ ମାର୍କସ ରହିବ ହିଡେନ୍, ଜଣାପଡ଼ିବ ଶେଷରେ। ବର୍ତ୍ତମାନ ନିଜ ସ୍ଥାନରେ ବସିପଡ଼।
ଆଜ୍ଞା sir.
Thank you.
Thank you sir.
So ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ ଅଭିନୟ ଏବଂ ଡ୍ୟାନ୍ସ ନେଇ। ସେ ହେଉଛନ୍ତି ହିମାଂଶୁ ସ୍ୱାଇଁ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ଆରେ ହେ, ସକାଳୁ ସକାଳୁ ଦି ମା ପୁଅ କୁଆଡ଼େ ବାହାରିଲ? ହାଁ, ପୁଣି ମତେ ନ ଜଣେଇ? ଆଚ୍ଛା, କୁଆଡ଼େ ବାହାରିଛ? ବାପରେ, ମାର୍କେଟ। ହଉ ହଉ, ଯାଅ। ଆଉ ଶୁଣ, ତୋ ମାକୁ କହିବୁ, ବୁଝିଲୁ, ବେଶୀ ମେକଅପ୍ ସାମାନ କିଣିବନି, ହେଲା? ଆଉ ଶୀଘ୍ର ପଳେଇ ଆସିବୁ। ଆସିଲା ପରେ ଆମେ ଡ୍ୟାନ୍ସ କରିବା। କଣ ଡୁମ୍ ହେଲା? ଯା ଯା ଯା। ହଁ, ଆସିବୁ ଶୀଘ୍ର ଆଉ। ହଁ, ଯା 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 ଯା। ଇଏ ମୋ ପୁଅ ମୁନା, ଆଉ ସେ ମୋ ସ୍ତ୍ରୀ ଚନ୍ଦ୍ରିକା, ଆଉ ମୁଁ ହେଲି ପୂର୍ଣ୍ଣଚନ୍ଦ୍ର। ହେଲେ ମୁଁ ତ ସବୁ ଦିଗରୁ ଖଣ୍ଡିଆ, ସବୁ ଦିଗରୁ। ନା ସମାଜରେ ଗୋଟେ ଜାଗାଟିଏ କରିପାରିଲି, ନା ପଇସା, ନା ଇଜ୍ଜତ, କିଛି ନାହିଁ, କିଛି ନାହିଁ। ଏ ବେଶ ଦେଖୁଛନ୍ତି? କି ବେଶ ଏଇଟା? ଏଇଟା ମତେ କି ବେଶ ଦେଇଛୁ? କି ବେଶ? ଯୋଉଥିପାଇଁ ମୁଁ ମୋ ସ୍ତ୍ରୀକୁ ମୁହଁ ଦେଖେଇ ପାରୁନି। ମୋ ପୁଅ ମୋ ସ୍ତ୍ରୀ ବଜାରକୁ ଯାଉଛନ୍ତି, ମତେ ନଉନାହାନ୍ତି, କାରଣ ତାଙ୍କୁ ଲାଜ ଲାଗିବ। ମୋ ବାପା ଜଣେ ଜୋକର, ଜଣେ କାମ କରନ୍ତି ରାସ୍ତା କଡ଼ରେ, ତାଙ୍କ ଗୋଡ଼ ବଙ୍କା। କିନ୍ତୁ ମୁଁ କ'ଣ କରିବି? ମୋ ଭାଗ୍ୟ ମୋ ସହିତ ଦେଲାନି, ମୋ ସାଙ୍ଗେ ରହିଲାନି। ମୋର ସେଥିରେ କ'ଣ ଦୋଷ? ମୁଁ କ'ଣ କିଛି ଦୋଷ କରିଥିଲି କି? କିନ୍ତୁ ମୁଁ କ'ଣ କରିବି? ସେଦିନର କଥା ଯଦି ମନେ ପଡ଼ିଯାଏ। ଫାଇନାଲି 5 ବର୍ଷ ପରେ ମୁଁ ଘରକୁ ଫେରୁଥିଲି। ଜାଣିଛନ୍ତି, ମୁଁ ଆର୍ମିରେ କାମ କରୁଥିଲି। 5 ବର୍ଷ ପରେ ମୁଁ ଘରକୁ ଫେରୁଥିଲି। ମୋ ପୁଅ ମୋ ସ୍ତ୍ରୀକୁ ଦେଖିବା ଖୁସିରେ ମୋ ମନରେ କେତେ ପ୍ରଶ୍ନ। ମୋ ପୁଅ କେମିତି ଦେଖାଯାଉଥିବ, ସେ କେମିତି ଥିବ, ମୋ ସ୍ତ୍ରୀ, ମୋ ମା, ମୋ ଛୁଆ, ମୁଁ ସମସ୍ତଙ୍କ କଥା ଭାବୁଥିଲି। ହେଲେ ସେଦିନର ସେ ଭୟଙ୍କର ଆକ୍ସିଡେଣ୍ଟ, ସେ ଆକ୍ସିଡେଣ୍ଟରେ ମୁଁ ମୋ ଦି ଗୋଡ଼ ହରେଇ ବସିଲି।
Music please.
ହୃଦୟ ବିଚରା ଖୋଜେ ତୋ ସାହାରା। ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ହୋ ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି ମୁଁ ରାତି ସାରା, ଜଳୁଛି ମୁଁ ରାତି ସାରା।
ସଞ୍ଜ ଆସେ ନାହିଁ, ଜହ୍ନ ଆସେ ଉଇଁ, କହିବାକୁ ଖାଲି ମୁଁ ତୋରି ପାଇଁ ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା।
ହିମାଂଶୁ, ଗେଟଅପ୍ ତ ସୁନ୍ଦର ନେଇଥିଲ, କିନ୍ତୁ ଅଭିନୟ ଆଉ ଡାନ୍ସ କେତେ ସୁନ୍ଦର କରିଛ ସିଧାସଳଖ ପଚାରିବା ହରିଭାଇଙ୍କୁ।
ଆଜ୍ଞା।
ହରିଭାଇ, କେମିତି ଲାଗିଲା?
ଡ୍ୟାନ୍ସରେ ସମୟ ଟିକେ ଆଡ଼ଜଷ୍ଟ କଲ, ବଟ୍ ଆକ୍ଟିଂରେ ଫେଲୁଅର୍ କଲ ବାବା। ହେଲା, ତମ ପ୍ରିଭିୟସ୍ ଆକ୍ଟ ଭଲ ଥିଲା, ହେଲା ଏଇ ଆକ୍ଟ ଗାଲା ରାଉଣ୍ଡରେ ଉପରୁ କ'ଣ ଯିବ, ତଳକୁ ଖସିଗଲା ଭଳିଆ ଲାଗିଲା, ତ ଠିକ୍ଠାକ୍ ଲାଗିଲାନି ମୋତେ। ଓକେ, ଯଦି ଆମେ ତମକୁ ନେକ୍ସଟ ରାଉଣ୍ଡକୁ ପଠେଇବୁ, ଭାରି ଅର୍ଜେଣ୍ଟ ମିଟିଂ କରିବୁ ତମକୁ ନେଇକି, କାହିଁକିନା ଜୋକର କ୍ୟାରେକ୍ଟର ତମେ କରିଥିଲ, ହେଲା ଏଇଟା ବହୁତ ଡିଫିକଲ୍ଟ ଆଉ ଭାରି ଭଲ, ସମସ୍ତଙ୍କ ପସନ୍ଦିଦା କ୍ୟାରେକ୍ଟର।
ଆଜ୍ଞା। ଆଜ୍ଞା।
ଓକେ, ଚଲୋ, Thank you.
ଆଜ୍ଞା।
Thank you so much ହରିଭାଇ। ତମନ୍ନା, ତମକୁ କେମିତି ଲାଗିଲା?
ଆକ୍ଟିଂରେ ନିହାତି ଭାବେ ଆଉ ଟିକେ ତୁମକୁ ମେହନତ କରିବାକୁ ପଡ଼ିବ।
Yes ma'am.
ଡ୍ୟାନ୍ସରେ ବି ମୁଁ ସେମ୍ କହିବି, ଆହୁରି ମେହନତ କର, ଆହୁରି ପ୍ରାକ୍ଟିସ୍ କର। All the best.
Thank you ma'am.
Thank you Tamanna. Sheetal, ତମକୁ କେମିତି ଲାଗିଲା?
ଜୋକର ଗେଟଅପ୍ରେ ଅଛ, ଜୋକରଙ୍କ ଉପରେ ଗୋଟେ ଆକ୍ଟ କରିଛ। ତାଙ୍କ ଲାଇଫଟା ଆକ୍ଚୁଆଲରେ ମାନେ ରିଅଲ୍ ଲାଇଫ୍ରେ କେତେ ଟ୍ରାଜିକ୍ ଥାଏ, ସେ କଷ୍ଟଟା ଦେଖେଇବାକୁ ଚେଷ୍ଟା କରିଛ। ସମହାଉ ସେ କଷ୍ଟଟା ଆକ୍ଚୁଆଲି ପହଞ୍ଚି ପାରିଲାନି ଆମ ପାଖକୁ। ଆଉ ଡାନ୍ସଟା ତମେ ଭଲ କରିଛ, ବହୁତ ଭଲ ଟ୍ରାଏ କରିଛ। ଦୁଇଟା ଜାଗାରେ ବହୁତ ଇମ୍ପ୍ରୁଭମେଣ୍ଟର ଦରକାର ଅଛି।
Yes ma'am.
Okay, all my best wishes with you.
Thank you ma'am.
Thank you.
Thank you so much Sheetal.
ଚେଷ୍ଟା କରିଛ ନିଜର 100% ଦେବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଟିକେ କମି ରହିଯାଇଛି। ଡାନ୍ସ କଥା କହିବି, ଡାନ୍ସ ବହୁତ ସୁନ୍ଦର ଭାବରେ ତୁମେ ପରଫର୍ମ କରୁଥିଲ, ଏନ୍ଜୟ କରୁଥିଲ ନିଜେ। ଆଉ let's hope for the best, କ'ଣ ହେଉଛି ମାର୍କକୁ ଆମେ ଅପେକ୍ଷା କରିବା। God bless you.
Thank you sir.
Thank you Deepak. Himanshu, marks ରହିଛି ହିଡେନ୍, ଜଣାପଡ଼ିବ ଶେଷରେ। ବର୍ତ୍ତମାନ ନିଜ ସ୍ଥାନକୁ ଯାଅ, ଆରାମସେ ବସିପଡ଼, ଟେନସନ୍ ଫ୍ରି। ଦର୍ଶକ ବନ୍ଧୁ, ଆଜିର ଫର୍ଷ୍ଟ ଗାଲା ରାଉଣ୍ଡର ଲାଷ୍ଟ କଣ୍ଟେଷ୍ଟାଣ୍ଟକୁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି, ଆଉ ସିଏ ହେଉଛନ୍ତି ଲକ୍ଷ୍ମୀ ପ୍ରଧାନ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ଆରେ, ମୁଁ ଏ କ'ଣ ଭାବୁଛି? ନାଇଁ ନାଇଁ ନାଇଁ, ଏ କଥାଟା ଗରି କହିଦେଲେ ଗରି ଭାରି ଖୁସି ହେବ। ଯାଏ ଗରି କହିଦେ। ଗରି, ଇଏ ଗରି ତ?
ଆଲୋ ଏ ଗରି, କଣ ହେଇଛି ତୋର? ଚା ଚା ଚା, ଓହୋ ଓ ଓ ଓ ଓ ଓ ଚା, ଓହୋ ହୋ ହୋ। ଏ ଗରି ଶୁଣ, ମୁଁ କାମରୁ ନ ଫେରିବା ଯାଏ ତୁ ଜମା ପୋଖରୀ ଆଡ଼େ ଯିବୁନି, ହେଲା? ହଁ ବାବା। ଓ ଓହୋ, ଚା ଚା ଚା, ଓହୋ, ଉଫ୍ ଓହ। ନାଇଁ ଯିବା, ସାହୁକାର ନହେଲେ ଆଉ କ'ଣ କହିଦେବ। ସାହୁକାର ନମସ୍କାର। ସାହୁକାରେ। ହଁ ନମସ୍କାର। କଣ କାମ କରିବାକୁ ତୋର ଇଚ୍ଛା ନାହିଁ କି? ଆରେ ତୋ ବଦଳରେ ମୁଁ ଲୋକ କାମରେ ରଖି ସାରିଲିଣି। କାମରେ ରଖି ସାରିଲିଣି ସାହୁକାରେ? ସକାଳୁ ସକାଳୁ ଅଳ ନେଇ ବିଲକୁ ଯାଇଥିଲି ତ ସେଥିପାଇଁ ଡେରି ହେଇଗଲା ସାହୁକାରେ। ବାକି ବକର ହେଇଛି, କାମ ନ କଲେ ସୁଝିବି କେମିତି ସାନ୍ତେ? କଣ କହିବି କହିବି ତ? ଆଚ୍ଛା ତୁ ଗୋଟେ କାମ କର, ତୋ ବିଲବାଡ଼ି ଆଉ ତୋ ଝିଅକୁ ମତେ ଦେଇଦେ, ଆଉ ବାକି ବକର ସୁଝିବାକୁ ପଡ଼ିବନି, ବୁଝିଲୁ? ସାନ୍ତେ ସାନ୍ତେ, ଏ କ'ଣ କହୁଛ ସାନ୍ତେ? ସାନ୍ତେ, ଏଇ ଚାଲ ରେ ସାନ୍ତେ, ସାନ୍ତେ ରୁହ ସାନ୍ତେ, ସାନ୍ତେ ସାନ୍ତେ। କଣ ଭାବିছে ସେ ନିଜକୁ ସାନ୍ତେ? ହାଁ, କହିଲା କଣ ନା ମୋ ବିଲ ବାଡ଼ି ମୋ ଝିଅକୁ ମୁଁ ଦେଇଦେବି, ଦେଇଦେବି? ଜମା କଣ ଗୋଟେ କରିବାକୁ ପଡ଼ିବ। ନା ଥିବ ବାଉଁଶ ନା ବଜେଇବ ବଇଁଶୀ ନା କଣ କହୁଛ? ହଁ ଶଳା ଗାଁର ଝିଅ ବୋହୂ ଉପରେ ଆଖି ପକେଇଲା ତ ପକେଇଲା, ଶେଷରେ ମୋ ଝିଅ ଘରେ ଉପରେ। ନାଇଁ ଜମା ଛାଡ଼ିବିନି ନାଇଁ। ହେରେ ମୁଁ ଏଇଟା ମୋ ଘରକୁ ପହଞ୍ଚିଲି ତ, ଏଇଟା ମୋ ଘର ତ, ମୋ ଘର। ଗରି, ମୋ ଝିଅ ଗରି, ଏ ଗରି, ଗରି। ଓ ସେଥିପାଇଁ ମୋ ଗରିର ମୁହଁ ଏତେ ସୁନ୍ଦର ମୁହଁଟା ବାସି ଫୁଲ ପରି ମଉଳି ଯାଇଛି। ଆଲୋ ଏ ଗରି, ହସିଦେ ଟିକେ, ହସିଦେ। କଣ ଭାବିଛି ସେ ସାନ୍ତେ ନିଜକୁ? କହିଲା କଣ ନା ବିଲବାଡ଼ି ଆଉ ତୋ ଝିଅକୁ ମତେ ଦେଇଦେ। ଆଚ୍ଛା ମକରା, ତୁ କାହିଁକି ଆସିଛୁ? ମୋ ପାଖରେ କଣ କାମ ଥିଲା କି? ଆଲୋ ଏ ଉଣ୍ଡି, ତୋ ପାଖରେ କାମ ରହିବନି ଆଉ କଣ? ଶୁଣ, ତୋ ବାପା ଆମ ଘରକୁ ଯାଇଥିଲେ ତୋର ମୋର ବାହାଘର ବିଷୟରେ କଥା ହେବାକୁ, ହେଲେ ମୁଁ ତ ରାଜି ଅଛି। ତୁ କଣ କହୁଛୁ? ମୁଁ ଆଉ କଣ କହିବି, ମୁଁ ବି ରାଜି ଅଛି।
ଚଲୋ ମ୍ୟୁଜିକ୍ ପ୍ଲିଜ୍।
ଚକା ଚକା ଭଉଁରୀ ହେଲି ଯଦି ସୁନ୍ଦରୀ, ମୁଁ ହେବି ତୋର ମନ ମୟୂରୀ।
ସୁନ୍ଦରୀ ରେ ସୁନ୍ଦରୀ,
ଚକା ଚକା ଭଉଁରୀ ହେଲି ଯଦି ସୁନ୍ଦରୀ, ମୁଁ ହେବି ତୋର ମନ ମୟୂରୀ।
ଗୋରିଆ ରେ ଗୋରିଆ ରେ,
ସାଥିଆ ରେ ସାଥିଆ ରେ।
ତତେ ଯେବେ ପବନଟା ଦିଏ ଆସି ଛୁଏଁ, ଛାତିରୁ ମୋ କଣ ଗୋଟେ ଖସି ପଡ଼େ କାହିଁ।
ହୋ ହୋ ହୋ, ପବନ ତ ଦେହ ଛୁଏଁ, ମନ ଛୁଏଁ ନାହିଁ, ମୋ ମନକୁ ଛୁଇଁ ଦେଇ ଯାଇଛୁ ତୁ ନେଇ, ହଁ ଯାଇଛୁ ତୁ ନେଇ।
ହାଏ ସେ ଛୁଆରେ ଲାଗେ ସବୁ ନୂଆରେ, କଲୁ ସତେ କଉ କାଉରି।
ହଁ।
ହାଏ ସେ ଛୁଆରେ ଲାଗେ ସବୁ ନୂଆରେ, କଲୁ ସତେ କଉ କାଉରି। ଲେଲା ରେ ଲେଲା ରେ ଲେଲା, କିଏ ତତେ ଗଢ଼ି ଦେଲା? ଲେଲା ରେ ଲେଲା ରେ ଲେଲା, କିଏ ତତେ ଗଢ଼ି ଦେଲା? ହେଲୁ ସତେ ପରମ ସୁନ୍ଦରୀ।
ଚକା ଚକା ଭଉଁରୀ ହେଲି ଯଦି ସୁନ୍ଦରୀ, ହେବି ତୋର ମନ ମୟୂରୀ।
ସୁନ୍ଦରୀ ରେ ସୁନ୍ଦରୀ,
ହାୟ ତୋର ପ୍ରେମରେ ଛାତି ତଳେ ବାଜେ ରେ ରାତି ଦିନ ଶଙ୍ଖ ମହୁରୀ।
ସୁନ୍ଦରୀ ରେ ସୁନ୍ଦରୀ,
ଚକା ଚକା ଭଉଁରୀ ହେଲି ଯଦି ସୁନ୍ଦରୀ, ହେବି ତୋର ମନ ମୟୂରୀ।
ସୁନ୍ଦରୀ ରେ ସୁନ୍ଦରୀ।
ହାୟ ତୋର ପ୍ରେମରେ ଛାତି ତଳେ ବାଜେ ରେ ରାତି ଦିନ ଶଙ୍ଖ ମହୁରୀ।
ଲକ୍ଷ୍ମୀ, କେତେ ସୁନ୍ଦର ଅଭିନୟ କରିଛ, କେତେ ସୁନ୍ଦର ଡ୍ୟାନ୍ସ କରିଛ, ପଚାରି ବୁଝିବା ତମନ୍ନାଙ୍କୁ।
ଆଜ୍ଞା।
ଆକ୍ଟିଂଟା ଭଲ ଲାଗିଲା, ବଟ୍ ଡ୍ୟାନ୍ସିଂଟା ବହୁତ ହି ୱିକ୍ ଥିଲା।
ଆଜ୍ଞା।
ତ ମୁଁ ଏତିକି କହିବି, ଯଦି ତୁମେ ନେକ୍ସଟ ରାଉଣ୍ଡକୁ ଯାଉଛ, ତାହେଲେ ପ୍ଲିଜ୍ ସବୁ ଜିନିଷ ଯେମିତି ତୁମେ ପରଫେକ୍ଟ ଦେବ, ତା ଉପରେ ଫୋକସ୍ କରିକି ନିଜ ଆକ୍ଟଟାକୁ ପ୍ରିପେୟାର କର।
ଆଜ୍ଞା। ଆଜ୍ଞା।
All the best.
Thank you Tamanna. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆକ୍ଟ ତମର ସମାନ ରହିଲା, ଗତ ଥର ଯାହା କରିଥିଲ ଗତ ଅଡ଼ିସନରେ କିମ୍ବା ମେଗା ଅଡ଼ିସନରେ।
ଆଜ୍ଞା।
ଏଇ ଆଜି ଯେଉଁ ଗାଲା ରାଉଣ୍ଡରେ କଲ ଠିକ୍ ଅଛି, ଚଳିବ, କିନ୍ତୁ ଡ୍ୟାନ୍ସ ଟିକେ ତଳୁ ଖସିଲା। ଓକେ?
ଆଜ୍ଞା।
ତ ପରବର୍ତ୍ତୀ ପର୍ଯ୍ୟାୟକୁ ଯଦି ତମେ ଯିବ, ତମକୁ ଏସବୁ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ହେଲା?
ଠିକ୍ ଅଛି।
Thank you.
Thank you Hari ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ, ତମକୁ କେମିତି ଲାଗିଲା?
ଗୋଟେ ଜିନିଷ ଅଛି ଯେ ଭଲ ଆର୍ଟିଷ୍ଟ ସେ ନନ୍ ଡାନ୍ସର ହେଇଥିଲେ ବି ଡାନ୍ସଟାକୁ କେମିତି ପ୍ରେଜେଣ୍ଟେବଲ୍ କରିବ ସେଟା ତା ରେସ୍ପନ୍ସିବିଲିଟି। ତ ଆଜି ଯାହା ତମେ ଡାନ୍ସଟା ପ୍ରେଜେଣ୍ଟ କଲ ସେଟା ଏତେ ଭଲ ଲାଗିଲାନି। ତ ମୋତେ ଲାଗୁଛି କି ତୁମକୁ ଡାନ୍ସରେ ଆହୁରି ବହୁତ ବେଶୀ ୱାର୍କଆଉଟ୍ କରିବାକୁ ପଡ଼ିବ, but all the very best. ଯଦି ମାନେ ଆଗକୁ ତୁମେ କେଉଁ ବି ଜିନିଷ ପାଇଁ ଟ୍ରାଏ କରୁଛ, ଦେନ୍ ପ୍ରପର୍ ଫୋକସ୍ ଡାନ୍ସକୁ ବି ଦିଅ।
ଆଜ୍ଞା।
Okay.
Thank you.
Chalo, all the best.
Thank you Sheetal. Deepak, ତମକୁ କେମିତି ଲାଗିଲା?
ମୁଁ କହିବା ପାଇଁ ଚାହିଁବି, ଆକ୍ଟିଂ ଯେତେବେଳେ ତମେ ଏଇ ଯେଉଁ ଆକ୍ଟ ନେଇକି ଆସିଲ, ଭେରାଇଟିଜ୍ ଅଫ୍ କ୍ୟାରେକ୍ଟରକୁ ତମେ ପୋର୍ଟ୍ରେ କଲ।
ଆଜ୍ଞା।
ତ ଯଦି ତମେ ସିଙ୍ଗଲ ଆକ୍ଟିଂ କିଛି ଗୋଟେ କରିଥାନ୍ତ, ସିଙ୍ଗଲ କ୍ୟାରେକ୍ଟର କରିଥାନ୍ତ, ମୁଁ ଭାବୁଛି ବୋଧେ ତମେ ବହୁତ ଭଲ କରିପାରିଥାନ୍ତ। ସେ ପୋଟେନ୍ସିଆଲ୍ ତମ ପାଖରେ ଅଛି। କିନ୍ତୁ ତମେ ସେମିତି ଗୋଟେ ଆକ୍ଟ ନେଇଛ, ଚେଷ୍ଟା କରିଛ ସବୁ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଟିକେ କମି ରହିଯାଇଛି।
ଆଜ୍ଞା।
ଡାନ୍ସ କଥା ଏଇଆ କହିବି, ଡାନ୍ସରେ ବହୁତ ତୁମକୁ ପ୍ରାକ୍ଟିସ୍ ଦରକାର, ନୂଆ ନୂଆ ଫର୍ମ ଶିଖିବା ଦରକାର, କାହିଁକିନା ଆମ ଶୋର ନାଁ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆଜ୍ଞା।
ତ ଗୋଟେ ଫର୍ମରେ ଡାନ୍ସ କଲେ ଖାଲି ହେବନି, କାହିଁକିନା ଯଦି ତୁମେ ଆଗକୁ ଯାଉଛ ତାହେଲେ ତୁମକୁ ଆଉ ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ପଡ଼ିବ। ସୋ ଏଇଟାକୁ ମାଇଣ୍ଡରେ ରଖିବ। Okay, God bless you.
Thank you sir.
ଯାହା କମେଣ୍ଟସ୍ ଥିଲା ତା ଉପରେ ଟିକେ ଫୋକସ୍ କରିବ। ରେଜଲ୍ଟ ଆଜି ନହେଲେ କାଲି ଡେଫିନେଟଲି ତମକୁ ମିଳିବ। ତ thank you so much. Please ନିଜ ସ୍ଥାନରେ ବସିଯାଅ।
Thank you.
ତ ଜଜେସ୍, ଏଇଠି ସମାପ୍ତ ହେଇଛି ଆମର first gala round. Top 26 contestant ତାଙ୍କର ବେଷ୍ଟ ଆକ୍ଟିଂ ଆଉ ଡ୍ୟାନ୍ସର ଜଲବା ଦେଖେଇଛନ୍ତି ଏଇ ମଞ୍ଚ ଉପରେ। କିନ୍ତୁ ଆମ ଶୋର ଫର୍ମାଟ୍ ଅନୁସାରେ ଆମେ ଚାରିଜଣ ପ୍ରତିଯୋଗୀଙ୍କୁ ଏହି ମଞ୍ଚରୁ ବିଦାୟ ଦେବୁ। ସେ ଚାରିଜଣ ପ୍ରତିଯୋଗୀ କିଏ? ଏଇ ସମୟଟିକୁ ମୁଁ ପସନ୍ଦ କରେନି, କିନ୍ତୁ ବାଧ୍ୟ, ଏ ସମୟ ଆସିବ। ଆଜି ଆସିଛି, ପୁଣି ନେକ୍ସଟ ଗାଲା ରାଉଣ୍ଡରେ ଆସିବ। ସୋ ଫର୍ଷ୍ଟ ଯିଏ ଆମ ସହିତ ନେକ୍ସଟ ଗାଲା ରାଉଣ୍ଡକୁ ଯାଇପାରୁନାହାନ୍ତି, ସେ ହେଉଛନ୍ତି ସୌମ୍ୟରଞ୍ଜନ ବେହେରା। ବର୍ତ୍ତମାନ ମୁଁ ନେକ୍ସଟ ଯାହାଙ୍କ ନାଁ ଆନାଉନ୍ସ କରିବି, ସେ ମୋ ପାଖକୁ ଏଇ ମଞ୍ଚକୁ ଆସିବେ। ସେ ହେଉଛନ୍ତି ଅମୃତା ଭଞ୍ଜ। ବର୍ତ୍ତମାନ ମୁଁ ନେକ୍ସଟ ଆଉ ଜଣେ କଣ୍ଟେଷ୍ଟେଣ୍ଟଙ୍କ ନାଁ ଆନାଉନ୍ସ କରିବି, ସିଏ ଦୟାକରି ମୋ ସହିତ ଏ ମଞ୍ଚରେ ଜଏନ୍ କରିବେ, ଆଉ ସିଏ ହେଉଛନ୍ତି ଲକ୍ଷ୍ମୀ ପ୍ରଧାନ। ଆଣ୍ଡ ଲାଷ୍ଟ ଜଣେ କଣ୍ଟେଷ୍ଟେଣ୍ଟ ଯିଏ ଆମ ସହିତ ନେକ୍ସଟ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିପାରୁନାହାନ୍ତି, ସିଏ ହେଉଛନ୍ତି ହିମାଂଶୁ ସ୍ୱାଇଁ। ତମ ଅଭିନୟ ଏବଂ ନୃତ୍ୟ ମାଧ୍ୟମରେ ଆମ ଜଜେସ୍ ମାନଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲ, ଯାହାଫଳରେ କି ଆମର ଫର୍ଷ୍ଟ ଗାଲା ରାଉଣ୍ଡ ପର୍ଯ୍ୟନ୍ତ ତମେ ଆସିକି ପହଞ୍ଚି ପାରିଛ। କାହିଁକିନା ହଜାର ହଜାର ସଂଖ୍ୟାର କଣ୍ଟେଷ୍ଟେଣ୍ଟ ମାନେ ଏ ଅଡ଼ିସନରେ ସାମିଲ ହେଇଥିଲେ ଆଣ୍ଡ ସେଥିମଧ୍ୟରୁ ତମେ ଆମର ଗାଲା ରାଉଣ୍ଡ ପର୍ଯ୍ୟନ୍ତ କ୍ୱାଲିଫାଇ କରିଛ। ଏଇଟା କମ୍ ବଡ଼ କଥା ନୁହେଁ, ଗୋଟେ ଜୋରଦାର କରତାଳି ହେବା କଥା ସମସ୍ତଙ୍କ ପାଇଁ। ଆଣ୍ଡ ଜୀବନର ଚଲା ପଥରେ ଏମିତି ବାଧା ବିଘ୍ନ ଉଚ ନୀଚ ଆସିଥାଏ, ତ ଆମେ ତାକୁ ନେଇ ଆଗକୁ ବଢ଼ିବା ଏବଂ ଅଭିନୟ ଏବଂ ଡ୍ୟାନ୍ସକୁ ଛାଡ଼ିବା ନାହିଁ, କାହିଁକି ନା ଏଇଟା ହେଉଛି ଆମ ଜୀବନର ଗୋଟେ ପେସା, ନିଶା। ଠିକ୍ ଅଛି, ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଗାଲା ରାଉଣ୍ଡରେ ଆମର ଟପ୍ 22 କଣ୍ଟେଷ୍ଟେଣ୍ଟକୁ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଆସି ପହଞ୍ଚିଯିବି। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 2। ରହିଲି ଆଜ୍ଞା, ଟାଟା, ବାବାଇ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।